ମୋର ସମସ୍ତଙ୍କୁ ସାରସ୍ୱତ ପ୍ରଣାମ। ମୁଁ ରିନାରାଣୀ ମହାନ୍ତି ଆପଣମାନଙ୍କ ଆଗରେ ଏକ କବିତା ଆବୃତ୍ତି କରିବା ପାଇଁ ଯାଉଛି। କବିତାଟିର ଶୀର୍ଷକ ହେଉଛି ଚିତ୍ରଲେଖା ଗାଁରେ ମେଘ। ଆକାଶେ ମେଘମାଳ ରଙ୍ଗେ ଭରିଛି ମମତା ମଧୁର ତୀରେ, ଚିତ୍ରଲେଖା ତମେ ମନେ ପଡ଼ ଆଜି ସନ୍ଧ୍ୟା ରଜନୀ ସେଜରେ। କେଉଁ ଫୁଲରାଣୀ ଗଭା ସଜାଇଛି ନୀଳିମା ତାରା ଫୁଲରେ, ଇନ୍ଦ୍ରଧନୁ ସାତ ରଙ୍ଗ ଭରି ଦେଇ ମୟୂରୀ ନାଚେ ସମୀରେ। ଲାଜବତୀ ଜହ୍ନ ଜୋଛନାରେ ଭରା ଆଷାଢ଼ ମେଘ କହିଲା, ମୁଁ ଚିତ୍ରଲେଖା ଗାଁକୁ ଭଲ ପାଏ ବୋଲି ସ୍ନେହ ଫୁଲେ ଭରିଦେଲା। କଦମ୍ବ ଗୋ ତୁମ ମମତାର ମାଳ ଆଞ୍ଜୁଳାଏ ଅର୍ଘ୍ୟ ନେଇ, ସେ ରୂପରେ ମାଧୁରୀ ସତେ ଯାଦୁକାରୀ ଗଳେ ତା ଦେବ ଲମ୍ବାଇ। ଝାଉଁଳା ମନରେ ଝରଣା ବୁହାଇ କେତେ ନୂଆ ଆଶା ଭରି, ନାଚିଗଲେ ତୁମେ ମେଘୁଆ ବେଳରେ ରାଗିଣୀ ପଡୁଛି ଝରି। ମେଘମାଳା ତତେ ମୋ ରାଣ ରହିଲା ଗରଜି ଡାକିବୁ ନାହିଁ, ଚିତ୍ରଲେଖା ଆଖିରେ କେତେ ଯେ ସ୍ୱପ୍ନ ନିଦ ତ ଆସିବ ନାହିଁ। ଚିତ୍ରଲେଖା ଗାଁରେ ପହିଲି ମେଘଟା ଗୀତ ସବୁଜ ବନର, ରିମ୍ ଝିମ୍ ବର୍ଷା କେତେ ମିଠା ମିଠା ପାଦରେ ବାଜେ ନୂପୁର। ଧନ୍ୟବାଦ।